ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ ଚିତ୍ର କରିବା। କ୍ରିୟାକଳାପ ପୁସ୍ତିକା ସମସ୍ତେ ଆମେ ପ୍ରାୟତଃ ବିଦ୍ୟାଳୟରୁ ପାଇଛେ। ଯେଉଁ ପିଲାମାନେ ବି ବିଦ୍ୟାଳୟରୁ କ୍ରିୟାକଳାପ ପୁସ୍ତିକା ନ ନେଇଛନ୍ତି, ସେମାନେ ସାଧା ଖାତାରେ ମଧ୍ୟ ଏହିଭଳି ଚିତ୍ର କରିକି ଲଗାଇ ପାରିବେ। ଆଜିର ଆମେ ଚିତ୍ରର ନାମ ହେଉଛି ରଙ୍ଗୀନ କାଗଜରେ ଛତା ତିଆରି କରିବା। ରଙ୍ଗୀନ କାଗଜରେ ଛତା ତିଆରି କରିବା। ଏଠି ଗୋଟେ ଛତା ଚିତ୍ର ଦେଇଛି। ମୁଁ ରଙ୍ଗୀନ କାଗଜରେ କିଛିଟା କଟିଂ କରିଦେଇଛି କଇଁଚି ଦ୍ୱାରା। ଏଠି ଅଠା ଅଛି। ଅଠା ସାହାଯ୍ୟରେ ଆମେ ଚାରିପଟେ ପ୍ରଥମେ ଆଗ ଅଠା ଲଗେଇଲେ। ଦେଖିଲେ ପିଲାମାନେ, କିପରି ଭାବରେ ଆମେ ରଙ୍ଗୀନ କାଗଜ ଆଣିପାରିବା, ତାକୁ କଇଁଚି ଦ୍ୱାରା କାଟିପାରିବା। ତାପରେ ଆମେ ସୁନ୍ଦର ଛତାଟିଏ ବନେଇଲେ। ଏଇଟା ଛତାର ବେଣ୍ଟ। ଦେଖିବା, ଏଇଭଳି ଛତା ଆମେ ଘରେ ମଧ୍ୟ କରିପାରିବା। ଯେଉଁ ପିଲାମାନେ ବହି ନ ପାଇଛନ୍ତି, ସେମାନେ ଗୋଟିଏ ସାଧା ଖାତାଟେ କରି ତା ଦେହରେ କ୍ରିୟାକଳାପ ବୋଲି କ୍ରିୟାକଳାପ ପୁସ୍ତିକା ଲେଖିଦେବା। ତା ଉପରେ ନାମ ଲେଖିଦେଇ ଏଇଭଳି ଭାବରେ ରଙ୍ଗୀନ ପେପରରେ କାଟି ତାକୁ ଧୀରେ ଧୀରେ ଅଠା ମାରି ଲଗେଇବା। ବେଶୀ ଅଠା ମାରିବାନି, ଯେଉଁଥିପାଇଁ କି ଖାତା ବା କାଗଜ ଚିରି ଯାଇପାରେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।